ଯୋଉ ଅଧର୍ମ ଡଙ୍ଗା ରହିଛି, ଅଧର୍ମ ନାବରେ କଳି ଯେ କର୍ଣ୍ଣ ଧାର ହୋଇଛି, କର୍ଣ୍ଣ ଧାର ହୋଇଛି। କାମିନୀ କାଞ୍ଚନ ଭାରରେ ନାବ ବୁଡ଼ି ରହିଛି। କିନ୍ତୁ ମା ଭଉଣୀ ମାନେ, ଭାଇମାନେ, ଅଧର୍ମ ଡଙ୍ଗା, ଅଧର୍ମ ଡଙ୍ଗାର ନାଉରି ହେଲା କିଏ ନା କଳି।
କଳି, କଳି।
ଏ ଅଧର୍ମ ଡଙ୍ଗାରେ ପାର୍ଥିବ ଧନ ସମ୍ପଦ, କାମିନୀ କାଞ୍ଚନ। କାମିନୀ ହେଲା ସ୍ତ୍ରୀ, କାଞ୍ଚନ ହେଲା ଧନ। ଏ କାମିନୀ କାଞ୍ଚନ ଭାରରେ ଏ ନାବଟା
ବୁଡ଼ିକିରି ରହିଛି।
ଇଏ କଳି ଭୁଲେଇକିରି ଆମକୁ ନବ ଆଉ ମଝି ନଈରେ ବୁଡେଇ ଦବ। କିନ୍ତୁ ସଜନ ଆଜ୍ଞା, ଗୁରୁ କେବେ କଣ ଆମକୁ ମଝି ନଈରେ ବୁଡେଇବେ?
ନା ନା।
ସେ ଆମକୁ କେବେ ବୁଡେଇବେ ନାହିଁ।
ଆହୁଲା ମାରି ଶିଖିଛନ୍ତି ନା ଆଉ।
ତେଣୁ ଏଥିପାଇଁ ସନ୍ଥ ତୁଳସୀ କହିଲେ, ଗୁରୁ ବିନୁ ଭବନିଧି ତରଇ ନ କୋଇ,
କୋଇ।
ଯେଉଁ ବିରଞ୍ଚି ଶଙ୍କର ସମ ହୋଇ। ନିଜେ ଦେବଦେବ ମହାଦେବ, ନିଜେ ସୃଷ୍ଟିକର୍ତ୍ତା ବିଧାତା ବ୍ରହ୍ମା, ସେ ମଧ୍ୟ ଗୁରୁ ଗ୍ରହଣ କରିଛନ୍ତି। ତେଣୁ ଆମେମାନେ ଗୁରୁ ଗ୍ରହଣ କରିଛନ୍ତି। ତେବେ ଗୁରୁଙ୍କର ନିର୍ଦ୍ଦେଶିତ ମତ ଆଉ ପଥ ୟାକୁ ଆମକୁ ମାନିବା ପାଇଁ ପଡ଼ିବ, ଅନୁସରଣ କରିବା ପାଇଁ ପଡ଼ିବ।
ଆଜ୍ଞା। ଆଜ୍ଞା ହଁ।
ଯଦି ଆମେ ତାଙ୍କ ନିର୍ଦ୍ଦେଶରେ ଆମ ସଂସାର ଯାତ୍ରାକୁ ଧୀରେ ଧୀରେ ଚଳେଇବା, ତାହେଲେ ଆମେ ସଂସାର ସାଗର ନିଶ୍ଚିତ ପାର ହେଇପାରିବା।
ଚଳେଇ ନବା,
ପାରିବା।
ତେବେ ସଜନ, ସଂସାରରେ ଘର କରି ରହିଛନ୍ତି।
ହଁ।
ତେବେ ସ୍ୱାମୀ ଶବ୍ଦରୁ ଏତେ କଥା ଗଲା। ତେବେ ବର୍ତ୍ତମାନ ଆସିବା ସ୍ୱାମୀ।
ସ୍ୱାମୀ।
ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ସଂସାରରେ ଅଛି।
ଆଜ୍ଞା ହଁ।
ନାରାୟଣ ଆମ ଜନ୍ମ ଜନ୍ମାନ୍ତରର ସ୍ୱାମୀ।
ସ୍ୱାମୀ।
ତେବେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ପବିତ୍ର ସମ୍ପର୍କ ରହିବା ଦରକାର।
ସ୍ୱାମୀ।
ସମସ୍ତଙ୍କର ଅଛି ବୋଲି ଏପର୍ଯ୍ୟନ୍ତ ଧରିଛନ୍ତି।
କିନ୍ତୁ ଆଜ୍ଞା, ଇଏ ଘୋର କଳିକାଳ। ଆଉ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଅଛି?
ନାଇଁ ନାଇଁ ନାଇଁ।
ଆମର ଅଛି।
ତମର ଅଛି।
ଗୋଟିଏ ସୁନ୍ଦର ପଦ ମନେ ପଡେ, ମହାପୁରୁଷ ଅଚ୍ୟୁତ ଲେଖି କଣ ଲେଖିଲେ? କଳିଯୁଗର ନାରୀ, କଳିଯୁଗର ମୋ ମା ମାନେ ଶୁଣ, ଇଏ ନାରୀ ମାନେ ଉଗ୍ର ହେବେ, ଇଏ ପୁରୁଷଙ୍କୁ ହତମାନ୍ୟ କରିବେ। ଯାଇ ଫୁଲ, ଯାଇ ଫୁଲ, ଯାଇ ଫୁଲ, ପର ପୁରୁଷେ ରମିବେ ଯାଇ ଫୁଲ। ନାରୀ ମାନେ ଉଗ୍ର ହେବେ, କାରଣ କଳିଯୁଗର ନାରୀ ସ୍ୱଭାବ ହେଲା ଉଗ୍ର, ରାଗି।
ରାଗି ହେଇଯିବେ, ଇଲେକ୍ସନ ଲଢିବେ।
ଆରେ ଆଜି ନାରୀ ଆଉ କଣ ଘର କଣରେ ବସିଛି?
ଚାରି କାନ୍ଥ ଭିତରେ ନାହିଁ।
ଆଉ ଚାରି କାନ୍ଥ ଭିତରେ ନାହିଁ।
ନା ନା।
ଆଜି ନାରୀ ସ୍ୱତନ୍ତ୍ରତା ପାଇସାରିଛି।
ପାଇ ସାରିଲାଣି।
ତେଣୁ ନାରୀ ସଶସ୍ତ୍ରୀକରଣ ଯୋଜନା।
ଆଜ୍ଞା ହଁ।
ଆଜି ନାରୀ ଆଉ ଘର କଣରେ ରହିନାହିଁ।
ନାଇଁ ନା।
ନାରୀ ଆଜି ସ୍ୱାଧୀନ ହେଇଗଲା।
ଆଜ୍ଞା ହଁ।
ତେବେ ସଜନ, ଆମ ଓଡ଼ିଶା ସରକାର ନାରୀ ସଶସ୍ତ୍ରୀକରଣ ଯୋଜନାରେ କୋଟି କୋଟି ଟଙ୍କା ବିନିଯୋଗ କରିଛନ୍ତି।
ଆଜ୍ଞା।
ଆଜି ନାରୀମାନେ ସ୍ୱାଧୀନ ହେଇଗଲେ। ଆଉ ଗୋଟିଏ ମହାପୁରୁଷ ଅଚ୍ୟୁତ ଲେଖିଲେ, କହିଲା ପୁରୁଷ ବସିଥିବ ଘରେ, ଆରେ ନାରୀ ବୁଲିବ ବାର ଘରେ। ତେଣୁ ପୁରୁଷ ଆଜି ଘରେ ରହିବ, ନାରୀ ରୋଜଗାର କରିବା ପାଇଁ ଭାରତ ଯିବ।
ବସିବ ଘରେ, ଆଜ୍ଞା ହଁ।
ତେବେ ସଜନ, ମାନେ ଆଜି ନାରୀ ସ୍ୱାଧୀନ ହେଇଯାଇଛି, ଆଉ ପୁରୁଷର ଆୟତରେ ନାହିଁ।
ଆଜ୍ଞା। ଆଜ୍ଞା। ହେଇଯାଇଛି, ନା ନା।
କାହିଁକି?
କାହିଁକି?
ଆଜି ସତରେ କଣ ଆମ ସରକାର ଇଏ ସଶସ୍ତ୍ରୀକରଣ ଯୋଗ ଯୋଜନା କରି ନାରୀମାନଙ୍କୁ ସ୍ୱାଧୀନତା ଦେଇଦେଲେ?
ଆଉ ନାଇଁ, କଣ ନାଇଁ କରୁଛନ୍ତି? ଏବେ ସରକାର ସବୁବେଳେ ଦଉଛନ୍ତି।
ଆଜି ମୋ ମା ମାନଙ୍କୁ ସ୍ୱାଧୀନତା ଦେଇଛି କିଏ?
ଆମ
ଆଜି ପୁରୁଷ ସମାଜ ତଳେ, ନାରୀ ରହିଲା ଉପରେ।
ହଁ, ପୁରୁଷ ସମାଜ।
ତେବେ ସବୁ ଯୁଗରେ ନାରୀ ଥିଲା ତଳେ, ପୁରୁଷ ଥିଲା ଉପରେ।
ତଳେ, ଉପରେ।
କିନ୍ତୁ କଳି ଯୁଗରେ ନାରୀ ଉପରକୁ ଆସିବ, ପୁରୁଷ ତଳକୁ ଯିବ। କାରଣ
ଇଏ କରୁଛନ୍ତି କେବଳ ନରେନ୍ଦ୍ର ମୋଦି।
ନା ନା, ଇଏ ସରକାର କଥା ପଡିନାହିଁ। ମୋ ମା ମାନେ, ଦ୍ରୌପଦୀ ଆପଣ ମାନଙ୍କୁ ସ୍ୱାଧୀନତା ଦେଇଛନ୍ତି।
କିଏ କିଏ କିଏ?
ଦ୍ରୌପଦୀ।
କୋଉ ଦ୍ରୌପଦୀ?
ଦ୍ୱାପର ଯୁଗର ଦ୍ରୌପଦୀ, ପାଞ୍ଚାଳ ଦେଶର ରାଜକନ୍ୟା ଦ୍ରୌପଦୀ। ଯୋଉ ଦ୍ରୌପଦୀକୁ ବିରାଟ ବଡ ସଭାରେ ଗୁଣୀ ଜ୍ଞାନୀ ମାନଙ୍କ ସମ୍ମୁଖରେ ତାର ବସ୍ତ୍ର ହରଣ କରାଗଲା। ଏ ସବୁକୁ ଆକର୍ଷଣ କରି ଯେତେବେଳେ ଦୁଶାସନ ଦ୍ରୌପଦୀକୁ ନେଇ ସଭାରେ ପହଞ୍ଚାଇ ଦେଲା, ସଜ୍ଜନ ମଣ୍ଡଳୀ, ମାନେ ଅନେକ ନେହୁରା ହେଇଛନ୍ତି ଦ୍ରୌପଦୀ, କେତେ କାକୁତି ମିନତି ହେଇଛନ୍ତି। କାରଣ ନାରୀର ଭୂଷଣ ହେଲା ଲଜ୍ଜା। କାରଣ ତାର ଯଦି ବସ୍ତ୍ର ଉନ୍ମୋଚନ କରାଯାଏ, ତାହେଲେ ନାରୀର ଲଗ୍ନ ଯୌବନ ଇଏ ପୁରୁଷ ସମାଜ ଦେଖିବ, ତା ବଞ୍ଚିବାଟା ମରିବା ସାଙ୍ଗରେ ସମାନ ହେଇଯିବ। ସଜ୍ଜନ ମଣ୍ଡଳୀ, ମା ଭଉଣୀ ମାନେ, ଅନେକ ଗୁଣୀ ଜ୍ଞାନୀ ମାନେ ବିରାଜମାନ କରିଛନ୍ତି, ଯୋଉଠାରେ ଇଏ ପୃଥିବୀର ଶ୍ରେଷ୍ଠ ଯୋଦ୍ଧା, ଶ୍ରେଷ୍ଠ ଜ୍ଞାନୀ ପିତାମହ ଭୀଷ୍ମ ବିରାଜମାନ କରିଥିଲେ। ସେଇ ପିତାମହ ଭୀଷ୍ମଙ୍କୁ ଯାଇ ଅନୁରୋଧ କଲେ, ଆରେ ପିତାମହ, କିପରି ଦେଖୁଛ ପିତାମହ,
କିପରି ଦେଖୁଛ?
ଅମାନବୀୟ କରୁଣ ଦୃଶ୍ୟ, ଅମାନବୀୟ ନିବେଦନ କଲେ ଦ୍ରୌପଦୀ, ହେ ପିତାମହ, ଏ ଅମାନବୀୟ ଦୃଶ୍ୟ ଆପଣ କିପରି ଦେଖୁଛନ୍ତି? ଆପଣଙ୍କର କୁଳବଧୂ ଏଡେ ବଡ ରାଜସଭାରେ ଆଜି ହଟ ହଟା ହେଉଛି, ଆପଣ ଦୟାକରି ମୋ ନାରୀତ୍ୱ ରକ୍ଷା କରନ୍ତୁ। ସଜ୍ଜନ ମଣ୍ଡଳୀ, ଏଡେ ବଡ ଗୁଣୀ ଜ୍ଞାନୀ ବିବେକୀ ପୁରୁଷ ପିତାମହ ଭୀଷ୍ମ, ତାଙ୍କ ମୁହଁରୁ କଥା ବାହାରିଲା ନାହିଁ, ପୋତି ହେଇଗଲା ମୁହଁ। କାରଣ ଯିଏ ଧନୁ ଟଙ୍କାରିତ କଲେ ସାରା ବିଶ୍ୱ କମ୍ପି ଉଠେ, ତାଙ୍କର ଆଜି ମୁଖ ତଳକୁ ହେଇଗଲା, କଥା ପଦଟିଏ ବାହାରିଲା ନାହିଁ। କେତେ ବିକଳ ହେଇ ନେଉରା ହେଉଛନ୍ତି ଦ୍ରୌପଦୀ, ହେ ପିତାମହ, ମୋ ନାରୀତ୍ୱକୁ ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ପିତାମହ ମୁଖ ତଳକୁ ପୋତି ଦେଇଛନ୍ତି, ଆଖିରୁ ତାଙ୍କର ଧାର ଧାର ଲୁହ ଗଡ଼ି ଚାଲିଛି। କାରଣ ସେ ଆଜି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ମୁହଁରୁ କଥା ପଦିଏ ବାହାରୁ ନାହିଁ। ସଜ୍ଜନ ମଣ୍ଡଳୀ, କାରଣ କରିଲା ବାଲା ସେଇ, କରେଇଲା ବାଲା ସେଇ। ସେ ଚାହିଁଲେ ଆମ ମୁହଁରୁ ଦି ପଦ କଥା ବାହାରିବ, ସେ ଯଦି ନ ଚାହିଁବ ତାହେଲେ ଆମେ ମୂକ ହେଇଯିବା। କାରଣ ସେଦିନ ବଳରାମ ଦାସ ପବିତ୍ର ଜଗନ୍ନାଥ ଧାମରେ ପଣ୍ଡାମାନେ ପରୀକ୍ଷା କଲେ ନେଇ ଗୋଟିଏ ମୂକ ବାଳକକୁ, ଯାହାର ନାମ ରାମଦାସ। ରାମ ଜୀବନରେ କେବେ କଥା କହି ନାହିଁ। ମା ଭଉଣୀ ମାନେ, ପ୍ରଭୁ ଦୟା ନ କଲେ ଆମ ମୁହଁରୁ କଥା ବାହାରିବ ନାହିଁ। ଗୋଟେ ଛୋଟିଆ ଉଦାହରଣ ଦଉଛି। ବଳରାମ ଦାସ ଯିଏ ତତ୍ତ୍ୱଜ୍ଞ, ଯିଏ ବେଦ ଉପନିଷଦ ଭଲ ଭାବରେ ବ୍ୟାଖ୍ୟା କରିପାରନ୍ତି, ସେଇ ବଳରାମ ଦାସ ବିରୁଦ୍ଧରେ ଆମ ବ୍ରାହ୍ମଣ ସମାଜ, ପଣ୍ଡିତ ସମାଜ ଗଲେ। ତ ବଳରାମ ଦାସ କହିଲେ, ଭଗବାନଙ୍କର ମୋ ପ୍ରତି ଏତିକି ଦୟା ଅଛି ଯେ ଯଦି ମୁଁ ଗୋଟିଏ ମୂକ ପିଲାର ମୁଣ୍ଡରେ ହାତ ଥୋଇଦିଏ, ତାହେଲେ ସେ ମୂକ ମଧ୍ୟ ଅନର୍ଗଳ ବେଦ ତତ୍ତ୍ୱ ପଢିବ। ତେଣୁ ବଳରାମ ଆଜ୍ଞା ଯେତେବେଳେ ଏଡେ ବଡ କଥାଟା କହିଲେ, ପଣ୍ଡା ମାନେ ଜୁଅର କରି ଧରିଲେ। ହଁ, ରାଜା ପ୍ରତାପ ରୁଦ୍ର ଦେବ ବିରାଜମାନ କରିଛନ୍ତି ମୁକ୍ତି ମଣ୍ଡପରେ। ନିଜେ ରାଜା ଅଛନ୍ତି, ପଣ୍ଡିତ ସମାଜ ବସିଛନ୍ତି, ବ୍ରାହ୍ମଣ ମାନେ ଭାରି ଚାଲାକି, ସେମାନେ ଗୋଟିଏ ମୂକ ପିଲା ନେଇକିରି ଆସିଛନ୍ତି। ବଳରାମ ଦାସ ଏଡେ ବଡ ବଡ କଥା କହୁଛି, ଆଜି ଧରା ପଡିବ ସେ ପ୍ରକୃତରେ କେଡେ ବଡ ଭଗତ। ତେଣୁ ଇଏ ଜୀବନରେ ଯିଏ କଥା କହିନି ରାମ ଦାସ ବାଉରି ଘରର ପିଲା ଛିଡା କରେଇଛନ୍ତି। ବଳରାମ ଦାସ ଆସିଲା, ଏଡେ ବଡ କଥାଟା ତ କହିଛି, ସେ ସତରେ ଆଜି ଭଗବାନ ମୋ ମାନ ମହତ୍ଵ ରଖିବେ ନା ନାହିଁ? କାରଣ ପରୀକ୍ଷା ଦଉଛି। କାରଣ ପ୍ରଭୁ ଚାହିଁଲେ ଆମ କଥା ମୁହଁରୁ କଥା ବାହାରିବ। ଆଜି ପ୍ରଭୁ ଚାହିଁଲେ ନାହିଁ ବୋଲି ଭୀଷ୍ମଙ୍କ ମୁହଁରୁ କଥା ବାହାରିଲା ନାହିଁ। ଚାହିଁଦେଲେ ପତିତ ପାବନ ବାନା ଫର ଫର ହେଇ ଲୟ ଲଗେଇଲେ ପତିତ ପାବନ ବାନାଙ୍କୁ ଡାକିଦେଲେ, ହେ ଠାକୁର, ବଟପୁଟବାସୀ ଆରତ ତ୍ରାଣ,
ବଟପୁଟବାସୀ ଆରତ ତ୍ରାଣ,
ଘଟ ଘଟକେ ରହି ସର୍ବ ଜାଣ,
ଘଟ ଘଟକେ ରହି ଚରଣ,
ଘଟନ୍ତି ଯେଉଁ ଚରଣେ କମଳା,
ଘଟନ୍ତି ଯେଉଁ ଚରଣେ କମଳା,
ଘଟ କରିବ ଦୁର୍ଦଶା
ନଟବର ବେଶ
ନଟବର
ବେଶ ଧାରୀ,
ଭଟତିରେ ପ୍ରଭୁ କର୍ଣ୍ଣ ଡେରି ଶୁଣ,
ଭଟତିରେ ପ୍ରଭୁ କର୍ଣ୍ଣ
ତେଣୁ ସଜ୍ଜନ ମଣ୍ଡଳୀ, ପତିତ ପାବନ ବାନା ଫର ଫର ହେଇ ଉଡୁଛି। ଡାକିଦେଲେ, ହେ ଭଟପୁଟବାସୀ ଆର୍ତ୍ତତ୍ରାଣ, ଆପଣ ତ ଘଟ ଘଟରେ ବିରାଜମାନ କରିଛନ୍ତି ଠାକୁରେ, ଏ ଦୁଃଖକୁ ମୋର ବାରେ ହରଣ କରିନିଅ। ପ୍ରଭୁ ସ୍ମରଣ କରି ମୂକ ବାଳକ ରାମର ମୁଣ୍ଡରେ ହାତଟା ଯେତେବେଳେ ଥୋଇଦେଲେ, ବଳରାମ ଦାସ ଆଜ୍ଞା ଯେତେବେଳେ ଥୋଇଦେଲେ, ଜୀବନରେ କଥା କହିନଥିଲା ଇଏ ପିଲା, ତା ମୁହଁରୁ ବାହାରିଲା ଅନର୍ଗଳ ତତ୍ତ୍ୱ। ତେଣୁ ଅନର୍ଗଳ ଆଜ୍ଞା ତତ୍ତ୍ୱ ବାହାରିଲା। ତେଣୁ ସେ ଦୟା ନ କଲେ ଜ୍ଞାନ ଉଦୟ ହବ ଭଗବାନ ଯାହାକୁ କରୁଣା କରିବେ, ସେ ଯେବେ କରଇ କରୁଣା,
ବ୍ରହ୍ମା ଶଙ୍କର ହେବେ ବଣା।
ତେଣୁ ସେ ଯେତେବେଳେ କରୁଣା କରିବେ, ସେ ଯେତେବେଳେ ଦୟା କରିବେ, ବ୍ରହ୍ମା ଶଙ୍କର ଶିବ ମଧ୍ୟ ବଣା ହେଇଯିବେ। ତେଣୁ ପ୍ରଭୁ ଦୟା କରିଦେଲେ, ଜଗନ୍ନାଥ ଠାକୁର ଦୟା କରିଦେଲେ, ଆଜି ମୂକରାମ ଦାସ ମୁହଁରୁ କଥା ବାହାରିଲା। ତେଣୁ ସଜ୍ଜନ ମଣ୍ଡଳୀ, ଭଗବାନଙ୍କର ଦୟା ହେଲା ନାହିଁ, ମୁହଁ ବନ୍ଦ ହେଇଗଲା ଭୀଷ୍ମଙ୍କର। ସମସ୍ତଙ୍କୁ ନେହୁରା ହେଲେ, କାକୁତି ମିନତି କଲେ ଦ୍ରୌପଦୀ ଆଜ୍ଞା, କେହି ସାହାଯ୍ୟ କଲେ ନାହିଁ। ସ୍ନେହମୟୀ, ପ୍ରେମମୟୀ, ଦୟାମୟୀ, ଯେଉଁ ନାରୀ ହାସ୍ୟମୟୀ ଲାସ୍ୟମୟୀ, ସେଇ ଦ୍ରୌପଦୀ ବର୍ତ୍ତମାନ ସାଜିଲେ ଜୀବନ୍ତ ଆଗ୍ନେୟଗିରି। ମା ମାନେ ଜୀବନ୍ତ ଆଗ୍ନେୟଗିରି। ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହେଲେ ଚତୁର୍ଦିଗକୁ ଲାଭା ବିଚ୍ଛୁରିତ ହେଇଯାଏ, ପାଉଁଶ।
ହେଇଯା।
ବାଉଁଶ କରି।
ସେହିପରି ଦ୍ରୌପଦୀ ଯିଏ ଥିଲେ ସ୍ନେହମୟୀ, ଯିଏ ଥିଲେ ଦୟାମୟୀ, ସେ ବର୍ତ୍ତମାନ ରୂପ ଧାରଣ କଲେ ଚଣ୍ଡୀ ରୂପ।
ଆଜ୍ଞା। ଆଜ୍ଞା। ଦୟାମୟୀ।
ଗର୍ଜନ କଲେ ଦ୍ରୌପଦୀ, ଇଏ ରସନା ଅତି ସଫଳ ଲାଜୁକ ପୁଂସକୁ ମାଂସ ଲୋଭୀ
ସୁରଭି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।